ସାଙ୍ଗମାନେ, ଚଢ଼ିଲି। ସେଠି ଯାନି।
ମୁଁ ଆଉ ଚାଲିପାରିବିନି।
ହେଁ?
ମୁଁ ଆଉ ଚାଲିପାରିବିନି।
ଆଉ ଚାଲିପାରିବୁନୁ? ଆଉ ଝରଣା କେମିତି ଦେଖିବୁ?
ଚନ୍ଦ କରିକି ନେଇକି ଯିବ ମତେ।
ଭାଇ, ଇଏ କହୁଛି ଚନ୍ଦ କରିକି ନେଲେ ଯାଇକି ଝରଣା ଦେଖିବ। ଆଉ ଆଣିଛି ତାକୁ ଅଧା ବାଟରେ ଛାଡ଼ିକି ଯିବି? ଆଉ ଚନ୍ଦ କରିବି ଆଉ ନହେଲେ ନାଉ କରିକି ନେଇକି ଯିବାକୁ ପଡ଼ିବ। ଆଉ ହଉ, ଚାଲ ଚାଲ ଚାଲ, ନାଉ ହ। କୁଇଣ୍ଟାଲ ହବ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଭୁ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଯେହେତୁ ମୁଁ ଦିୱାଲିରେ ଗାଁକୁ ଛୁଟିରେ ଆସିଛି, ଭାବୁଛି ଆପଣଙ୍କୁ ଏଇ ଦିୱାଲି ଅବସରରେ ଗୋଟେ ସୁନ୍ଦର ଝରଣାର ଦୃଶ୍ୟ ଦେଖାଇବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ ସେ ଝରଣା ଦେଖିବାକୁ କେମିତି। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିବି ସେ ଝରଣାକୁ। ଆଉ ସେ ଝରଣା ଦେଖିବାକୁ ସମସ୍ତଙ୍କଠୁ ଶୁଣିଛି ଯେ ସେ ଝରଣା ଦେଖିବାକୁ ବହୁତ ସୁନ୍ଦର। ଆଉ ସେଇଟା ଆମ ଗାଁଠୁ ମାତ୍ର 5-7 କିଲୋମିଟର ଦୂରରେ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା ସେ ଝରଣା ଦେଖିବାକୁ କେମିତି, ଆଉ ସେଠି ଭୋଜି ଭାତର ବ୍ୟବସ୍ଥା ହେଇପାରିବ କି ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଚାଲନ୍ତୁ ମୋ ସହିତ ଦେଖିବା ଆଉ ଏନ୍ଜୟ କରିବା, ଚାଲନ୍ତୁ। ମୋଡ଼ ଧରିକି, ମୋଡ଼ୁନି, ଧରିକି କ'ଣ ତ ଚଲଉଛି। ଆଉ ଆରେ ଛାଡ଼େ ଛାଡ଼େ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଅଧା ବାଟରେ ପାଇଯାଇଛି। ଆଉ ଆପଣ ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଏଠି ଗଛଲତା ଦେଖିବାକୁ କେତେ ସୁନ୍ଦର। ଆଉ ଏଠି ଏତେ ଶାନ୍ତ ପରିବେଶ ଯେ ଏଠି ଯିବାକୁ ବି ଇଚ୍ଛା ହେବନି। ଥରଟେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଜାଗା ବହୁତ ଦେଖିବାକୁ ବହୁତ ସୁନ୍ଦର। ଆଉ ଆଗକୁ ଚାଲନ୍ତୁ ଯିବା। ଆଉ ମାତ୍ର ରହିଲା 1-2 କିଲୋମିଟର ରହିଲା ଝରଣା। ଆଗକୁ ଚାଲନ୍ତୁ ଯିବା, ଦେଖିବା କେମିତି ଝରଣା ଦେଖାଯାଉଛି। ଚାଲନ୍ତୁ ଯିବା। ମୁଁ ଠିକ୍ ଅଛି ନା? ଆଉ ସାଙ୍ଗମାନେ, ବର୍ତ୍ତମାନକୁ ଆମେ ଆସି ଫାଇନାଲ୍ ଡେଷ୍ଟିନେସନ୍ ପହଞ୍ଚିଗଲୁ। ଆଉ ଏଇଠୁ ଝରଣା, ମେନ୍ ଝରଣା ହେଉଛି ଅଧ କିଲୋମିଟର ବାଟ। ଆଉ ଚାଲନ୍ତୁ ଯିବା। ଆଉ ସେଇ ଝରଣା ପାଖକୁ ଯିବାକୁ ଗଲେ ଚାଲି ଚାଲି ଯିବାକୁ ପଡ଼େ। ଆଉ ଏଇ ଅଧ କିଲୋମିଟର ବାଟ ଆମେ ଚାଲିକି ହିଁ ଯିବାକୁ ପଡ଼ିବ ଆମକୁ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି ଝରଣା ଦେଖାଯାଉଛି। ଆପଣ ତ ଏଇଥିରୁ ଦେଖିପାରୁଥିବେ, ଝରଣା ପାଣି ଏଠି କମ୍ ଅଛି, ଆଉ ମେନ୍ ଝରଣା ଆଉ ଟିକିଏ ବାଟ ଗଲେ ପଡ଼ିବ। ଚାଲନ୍ତୁ ଚାଲିକି ଯିବା, ଦେଖିବା କେମିତି ଝରଣା। ସାଙ୍ଗମାନେ, ଆପଣ ତ ଦେଖିଲେ ପାଣିର ସୁବିଧା ହେଇଯିବ। ଆଉ ଆପଣ ଏଇଠି ଆସିକି ଭୋଜି ଭୋଜି ବି କରିପାରିବେ। ଆଉ ନ୍ୟାଚୁରାଲ ବିୟୁଟି, ପ୍ରାକୃତିକ ସୌନ୍ଦର୍ଯ୍ୟର ଲାଭ ଉଠାଇ ପାରିବେ। ଆଉ ଟିକେ ଝରଣା ଦେଖିବାକୁ ଗଲେ ତ ଟିକେ ପରିଶ୍ରମ କରିବାକୁ ପଡ଼ିବ ନିଶ୍ଚୟ। କ'ଣ ଖାଇକି ଆସିଥିଲୁ ତୁ? ଖାଲି ଭାତ ଖା। ଏଇଠି ସକାଳୁ ସକାଳୁ ପାଉରୁଟି ଫାରୁଟି ଖାଇବୁ ନା ଆଉ।
ତାମାନେ ଇଏ ସକାଳ ହେଲେ ଦି ଥାଳି ଭାତ ଖାଉଛି। ଆଉ କଣ ଖାଉଛୁ ପୁରା?
ଭାତ ବାଇଗଣ ପୋଡ଼ା।
ଆଉ ଦି ଥାଳି ଯେ ଭାତ ଖାଉଛି, ସେ ଜାଣିଥିବ ସେ କେତେ ହଗୁଥିବ।
ବାଗେଇକି ଆସିଲେ ବିଶ୍ୱାସ ଲାଗିଯିବ।
କେତେ ହଗୁଛି କିରେ? ଚାଲ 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 ଚାଲ।
ଆମେ ସତରେ ମୁଁ ଆଉ ଚାଲିପାରିବିନି।
ହେଇଠି ପାଇଲା।
ଆଜି ଏ ବୁଢା ହେଇଯିବ ଚାଲି ଚାଲି।
ଟିକେ
ନା, ଆମ ଟୋକା ଚାଲି ଚାଲି ହାଲିଆ ହେଇଗଲାଣି। ଆଉ ଆଗରେ ଦେଖନ୍ତୁ ଯାଇକି ବସିଛି। ଚାଲନ୍ତୁ ଯାଇକି ପଚାରିବା ସିଏ କଣ ପାଇଁ ସେଠି ବସିଛି।
ମୁଁ ଆଉ ଚାଲିପାରିବିନି।
ଏଁ?
ମୁଁ ଆଉ ଚାଲିପାରିବିନି।
ଆଉ ଚାଲିପାରିବୁନୁ? ଆଉ ଝରଣା କେମିତି ଦେଖିବୁ?
ଚନ୍ଦ କରିକି ନେଇକି ଯିବ ମତେ।
ଭାଇ, ଇଏ କହୁଛି ଚନ୍ଦ କରିକି ନେଲେ ଯାଇକି ଝରଣା ଦେଖିବ। ଆଉ ଆଣିଛି ତାକୁ ଅଧା ବାଟରେ ଛାଡ଼ିକି ଯିବି? ଆଉ ଚନ୍ଦ କରିବି, ଆଉ ନହେଲେ ନାଉ କରିକି ନେଇକି ଯିବାକୁ ପଡ଼ିବ। ଆଉ ହଉ, ଚାଲ ଚାଲ ଚାଲ, ନାଉ ହ। କୁଇଣ୍ଟାଲ ହବ ଲାଗୁଛି। ଜୟ ଶ୍ରୀରାମ। ଏ ଆଗରୁ ଉଠେ। ତାମାନେ ଝରଣାର ସାଉଣ୍ଡ ଶୁଭିଲାଣି ବର୍ତ୍ତମାନକୁ। ମୋତେ ଲାଗୁଛି ପାଖରେ ଝରଣା ଅଛି। ଆଉ ଚାଲନ୍ତୁ, ଆଉ ଟିକେ ବାଟ ଲାଗିବ ବୋଧେ ଯିବାକୁ। ଚାଲି ଚାଲି ତ ହାଲିଆ ଲାଗିଲାଣି, ତଥାପି ଝରଣା ଦେଖିବାର ଉତ୍କଣ୍ଠା ପ୍ରବଳ ଅଛି। ଆସନ୍ତୁ ଯିବା। ଏଇ ପାହାଡ଼ ପାହାଡ଼ ଚଢ଼ିକି ଯିବାକୁ ପଡ଼େ ଝରଣା ଦେଖିବାକୁ, ଏତେ ବି ଇଜି ନୁହଁ। ସାଙ୍ଗମାନେ, ଆପଣ ବ୍ୟାକଗ୍ରାଉଣ୍ଡ ନିଶ୍ଚୟ ଦେଖିକି ଜାଣିପାରୁଥିବେ, ଆମେ ଫାଇନାଲି ଆସିକି ଝରଣା କୂଳରେ ପହଞ୍ଚି ଯାଇଛୁ। ଆଉ ଆପଣ ଦେଖିପାରୁଥିବେ, ଝରଣା ଦେଖିବାକୁ ବହୁତ ସୁନ୍ଦର। ଝରଣାରେ ଅବଶ୍ୟ ଟିକେ ପାଣି କମ୍ ଆସିଛି, କାରଣ ଏବେ କେତେ ଦିନ ହେଲା ବର୍ଷା ହେଇନି। ଆପଣ ବର୍ଷା ଦିନ ପରେ ପରେ ଆସନ୍ତୁ, ଝରଣାର ଫୁଲ୍ ଏନ୍ଜୟ କରିପାରିବେ। ଆଉ ଏଠି ପିକନିକ୍ ବି କରିପାରିବେ, ତାର ବି ସୁବିଧା ଅଛି। ଆଉ ଝରଣାରୁ ପାଣି ନେଇକି ତ ତାର ବି ସୁବିଧା ଅଛି। ଆଉ ଝରଣାରେ ତ ପାଣି ମିଳିଯିବ ଆପଣ ଘରୁ, ଆଉ ବାକି ତାକ ଜିନିଷ ଆସି ଆଣିଲେ ଆଉ ଏଇଟା ଆରାମସେ ଭୋଜି ଭାତ କରିକି ଯାଇପାରିବେ। ଆଉ ଦେଖନ୍ତୁ, ଝରଣା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଥରୁଟେ ତ ଯିଏ ଥରୁଟେ ଏଇଠିକି ଆସିବ, ଆଉ ତ ଏଠି ଯିବାକୁ ଇଚ୍ଛା କରିବନି, କାରଣ ଜାଗା ଏତେ ସୁନ୍ଦର ଆଉ ଶାନ୍ତ ପରିବେଶ। ଆଉ ଥରୁଟେ ତ ନିଶ୍ଚୟ ଆସନ୍ତୁ, ବୁଲିକି ଯିବା। ଆପଣମାନେ ଥରୁଟେ ନିଶ୍ଚୟ ଆସନ୍ତୁ, ଏଠି ଭୋଜି ଭାତ କରିକି ଯାଆନ୍ତୁ। ସପରିବାର ଧରିକି ଆସିଲେ ବି ଚଳିବ। ଆଉ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ଆଉ ଗାଧା ଗାଧି କରିକି ମଧ୍ୟ ଯିବା ଏଠି। ଆଉ ମୁଁ ତ ଧରିକି ଆସିଛି ମୋ ଶଳା ଆଉ ମୋ ସାନ ଭାଇ ମୋ ସହିତ ଆସିଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି ସେମାନେ ବାଳୁଙ୍ଗା ଗୁଡ଼ା। ହଁ।
ଆଉ ଉପରେ ଯାଆନି, ଉପରେ ଯାଆନି। ହଉ, ତମେ ଏଇଠି ଆସିକି ଗାଧାଅ କିରେ? ହେଁ, ଦେଖ, ସେଠି ଯାଆନି। ଆଉ ପଢ଼ାପଢ଼ି କରିବ। ଏଇ ଗାଁ ପିଲା ଇଏ କିଛି ମାନିବେନି ନା ପଢ଼ା କ'ଣ କରିବେ, କିଛି ନୁହଁ। ଆଉ ଏମାନେ କେଉଁ ଛୋଟ ପିଲା ଯେ ପଡ଼ିଯିବେ, ବଡ଼ ପିଲା ସବୁ। କ'ଣ ଦେଖନ୍ତୁ, ସହରିଆ ପିଲା ଏଇଟା ଚଢ଼ା ଚଢ଼ି କରିପାରିବେନି, ଖାଲି ଦେଖିକି ଯିବେ ଆସିଲେ।
ମୁଁ ଏଠି ଗୋଟେ ଫସିନି, ମୋର ଗୋଟେ ଭିଡ଼ିଓ କରେ।
ଭାଇ, ପାଣି କି ଥଣ୍ଡା ଅଛି ରେ, ଅଲଗା ପ୍ରକାର ଥଣ୍ଡା, ଜର ହେଇଯିବ।
ସେ ଚଢ଼ିବ, ମୁଁ କରିବି।
ନହେଲେ ଏପଟେ ଆସ।
ନାଇଁ ନାଇଁ, ଏପଟେ ଛାଡ଼ିବି।
ଏପଟେ ଏପଟେ ମୁଁ ଅଛି।
ସାଙ୍ଗମାନେ, ଚଢ଼ିଲି।
ଆରେ ଯିବୁ କେମିତି ରେ?
ସେପଟେ ନହେଲେ ଆସ।
ତୁ ଗୋଟେ
ଏ ଆର ପଟେ ମୁଁ ଅଛି।
ଆଉ ତମେ ହେଇଠି ସିନା ଗୋଟେ ଗୋଡ଼ ଦିଅନ୍ତ, ହେଇ ପାହାଚ ଉପରେ, ପାହାଚରେ ଗୋଡ଼ ଦେଇକି ଏଇଠିକି ରଖନ୍ତ।
କୋଉଠି?
হবে ସେଇଠି ହେଇଟା ଆସିପାରିବନି।
ହଁ।
ହଁ, ହେଇ ପାହାଚ ଉପରେ ଗୋଡ଼ ଦବ, ମତେ ଧର ନହେଲେ।
ନା ନା, ଠିକ ଅଛି, କରୁନୁ।
ହଁ।
ଏଇଟା ଧର, ଏଇଟା ଧର।
କିଛି ଛିଡ଼ିବନି।
ତୁ କଣ ଏଇଟା କର, ମୁଁ ଭିଡ଼ିଓ।
ହୁଁ, ହଁ, ଟିକେ ରୁହ, ଟିକେ ରୁହ।
ଦେଖି।
ହୁଁ, ଚଢ଼ିବ। ହଁ। ରଖିଦ, ଉଠିପଡ଼େ।
ମୁଁ ତ ପ୍ୟାଣ୍ଟ ସାର୍ଟ ଧୋଇବିନି।
ଧୋଇବନି?
ପାଗଳ। ସକାଳ ଆଜି ପିନ୍ଧିଛି, ମୁଁ କଣ ଶୋଇଥିଲି ନା। କି ଜାଣିନୁ? ମାନେ ଯିଏ ବି ପାହାଡ଼ ଚଢ଼ି ଶିଖିଛି ସିଏ ଚଢ଼ିବ, କାରଣ ଆମ ଗାଁ ପିଲା, ଆମେ ତ ପାହାଡ଼ ଚଢ଼ା ଶିଖିଛୁ, କିନ୍ତୁ ଯିଏ ଶିଖିନି ସେ ଜମା ବି ଏମିତି ସାହସ ଜମା ବି କରିବନି, ମାନେ ପଡ଼ିକି ଜୀବନ ଯିବାର ବି ସମ୍ଭାବନା ଅଛି।
ଗାଧେଇବନି?
ହଁ, ଗାଧେଇବା ନା, ଗାଧେଇକି ଯେମିତି ଯିବା କଥା ଯିବ ଆଉ।
ସ୍କୁଲ ହେଇଯାଉ ତ ଭିଡ଼ିଓ।
ମାନେ ବୁଲାବୁଲି ତ ହେଇଗଲା, ଆଉ ବର୍ତ୍ତମାନକୁ ଆମେ ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଅଛି, ଆଉ ସେଇଟା ଆମେ ଗାଧେଇବୁ ବର୍ତ୍ତମାନକୁ। ଝରଣା ପାଖକୁ ଆସି ଯଦି ନ ଗାଧେଇକି ଯିବୁ ତାହେଲେ ତାର କ'ଣ ଲାଭ? ଆଉ ଚାଲନ୍ତୁ ଗାଧା ଗାଧି କରିବା। ଆପଣ ତ ଝରଣା ଦେଖିଲେ, ଆଉ ନିଶ୍ଚୟ ବୁଲିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ପିକନିକ୍ ବି କରନ୍ତୁ। ହଁ, ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ ଆସୁଛନ୍ତି ପତ୍ର ପିକନିକ୍ କରି ଆସୁଛନ୍ତି, ଆପଣ ଯେତେବେଳେ ପିକନିକ୍ କରିବାକୁ ଆସୁଛନ୍ତି ପତ୍ର ଖଲି ଧରିକି ଆସନ୍ତୁ, ଯେଉଁଟାକି ଶାଳପତ୍ର ତିଆରି ହେଇଥିବ। ଆଉ ଏ ଫୋମ୍ ବାଲା ଖଲି କେବେ ଆଣନ୍ତୁନି, କାରଣ ଏଥିରେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହୁଏ। ଆଉ ଏ ଫୋମ୍ ବାଲା ଖଲି ଭାସି ଭାସି ଦିନେ ଗୋଟେ କୃଷକର ବିଲକୁ ଯିବ ଆଉ ତା'ର ଉର୍ବରତା ନଷ୍ଟ କରିବ। ସେଥିପାଇଁ ପ୍ଲିଜ୍ ଯେତେବେଳେ ବି ଭୋଜି ଭାତ କରିବାକୁ ଏଠିକି ଆସୁଛନ୍ତି ତାହେଲେ ଖଲି, ପତ୍ର ଖଲି ହିଁ ଧରିକି ଆସନ୍ତୁ, ଯେଉଁଟା ଶାଳପତ୍ର ତିଆରି ହେଇଥିବ। ଆଉ ସେ ଖଲିରେ ଖାଇବା ପାଇଁ ତ ଭଲ ଲାଗେ ସବୁ ଖାଦ୍ୟ। ଆଉ ଦୟାକରି ସେଭଳି ଫୋମ୍ ଖଲି ଧରିକି ଆସନ୍ତୁନି।
ଯେଉଁଟାକି ଆମ ପ୍ରକୃତିର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଆଉ ଚାଲନ୍ତୁ ଗାଧେଇବା। ଆଉ ମୋର ଏଇ କଥାଟାକୁ ସମସ୍ତେ ମନେ ରଖିବେ। ଚାଲନ୍ତୁ ଗାଧେଇକି ଏନ୍ଜୟ କରିବା।
ବର୍ତ୍ତମାନକୁ କେମିତି ଲାଗୁଛି? ଆଉ ପାଣି ତ ବହୁତ ଥଣ୍ଡା ଅଛି। ଆଉ ଦେଖିକି ଯାହାର ବି ଟିକେ କମଜୋରିଆ ଦିହ, ସେ ନ ଗାଧେଇଲେ ଭଲ, ଆସି ଦେଖିକି ଯାଇପାରିବେ। ଆଉ ଆମେ ତ ଗାଉଁଲି ଟୋକା, ଆମର ଝରଣାରେ ଗାଧେଇଲେ ବି କିଛି ଅସୁବିଧା ନାହିଁ, ଆଉ ଜର ଫର ହବନି। ଆଉ ଯିଏ ବି ବାହାରୁ ଆସୁଛି, ସେ ଟିକେ ସାବଧାନ ସହିତ ଗାଧା ଗାଧି କରିବେ। ଆଉ ଆଜି ଥଣ୍ଡା କିରେ?
ପ୍ରବଳ ଥଣ୍ଡା।
ହଁ ବା।
ଆଉ ଗାଧେଇବା କେମିତି?
ଡେଉନୁ ଚିନ୍ତ, ଡେଉନୁ।
ପଥର ଥିବ।
ଆରେ ଧୀରେ ଉପରକୁ ଡେଉନୁ। ସେଠିକି ଯାଉନ, ଏଇ ପାଖକୁ ଟିକେ, ଏତା ପାଖକୁ କିଛି ହବନି, ଯାଉନ।
ଲୁଗା ପିନ୍ଧୁଛି ଶଳା ଭିଡ଼ିଓରେ ଏଠି ସମସ୍ତେ ଇଏ କରିବେ।
ବହୁତ ଥଣ୍ଡା ଅଛି ପାଣି, ବାଗେଇକି ଗାଧେ। ଓହୋ।
ଏ ନଟବର, ଗାଧଉନୁ।
ଗାଧେଇନି ପରା।
ସତଲା ପେଟକୁ ଦେଖେଇକି ଦେଖିକି। ସେଠି ଯାଇ ହବ।
ହୁଁ, ଯାଉନୁ ଚିଣ୍ଟ।
ଆରେ।
ଠିଆ ହେଇ ମୂଳରେ।
ଏଇଠି ବସିବି, ବସିକି ଶୋଇକି ଗାଧେଇବି। ଏନେ ଶୋଇକି ଗାଧେଇବା ସବୁଠୁ ଭଲ।
ହବା ଦେବି।
ଇଏ ଆନନ୍ଦରେ।
ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଝରଣାର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ।
ବହୁତ ଲାଇକ୍ କରିବେ ଏବଂ ସେୟାର ବି କରିବେ।
ହଁ, ଆଉ ସବସ୍କ୍ରାଇବ୍ କରିବା ତ ଜମା ଭୁଲିବେନି। ହଁ, ଗୋଟେ କଥା ଧ୍ୟାନ ରଖିବେ ଆଉ କି ସୋଲ ଖଲି ଜମା ବି ୟୁଜ୍ କରିବେନି, ପତ୍ର ଖଲି ୟୁଜ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆରେ କହୁନୁ ମୋଟୁ, କହ, ସେୟାର ସବସ୍କ୍ରାଇବ୍ କରିବାକୁ।
ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ଲେଖିବେ କ'ଣ କେମିତି ଲାଗୁଛି।
ହଁ, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଝରଣାର ଭିଡ଼ିଓଟା ହେଇଛି।
ଜୟ ଜଗନ୍ନାଥ।
ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଖାଲି ଖାଉଛି ଗାଣ୍ଡି ଗାଣ୍ଡି।